ଦାସବାବୁ ଯାଇଥିଲ ଏବେ ମନ୍ଦିର?
ମନ୍ଦିରରୁ ଆଇଲି। ହାପି ଶିବରାତ୍ରି, ଶୁଭ କଣ ଆଉ ଛାଡୁ ମନେ ନାହିଁ ମୋର।
ହାପି ଶିବରାତ୍ରି ସମସ୍ତଙ୍କୁ ସୁବ୍ରତ ଆଣ୍ଡ ଗେହ୍ଲି ଚ୍ୟାନେଲ ତରଫରୁ। ଆଶା କରିବି ଆଜିର ଦିନଟି ବହୁତ ବଡ଼ ଦିନ। ଭଗବାନ ଶିବ ଠାକୁର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କ ଦିନଟି ଶୁଭମୟ, ଶାନ୍ତିମୟ, ସମୃଦ୍ଧିମୟ ହଉ। ଆମ ଦୁଇ ଜଣଙ୍କ ତରଫରୁ ଆଜି ସୁବ୍ରତ ବାବୁ ଯାଇଥିଲେ, ଭୋଗ ଆଣିକି, ପ୍ରସାଦ ଆଣିକି ଆସିଛନ୍ତି। ଆଉ ଗୋଟେ ଜିନିଷ କ'ଣ ଆଣିଛ ଠାକୁରଙ୍କ ପାଇଁ କୁହ।
ମୁଁ ସେ ଫୁଲ ଆଣିଛି ପରା, ଗଇସ, ଯୋଉ ଗଇସ ଫୁଲ, ନାଗଚମ୍ପା ଆଉ ଅରଖ ଫୁଲ, ଏସବୁ ଫୁଲ ଆଇଛି ପ୍ରଭୁଙ୍କର ଯୋଉ ଭଲ ଲାଗେ ପ୍ରଭୁ।
ଠାକୁରଙ୍କର ଆଜି ବରାଦ ହଁ, ଠାକୁରଙ୍କର ଅତି ଅତି ପ୍ରିୟ ଫୁଲ, ଅତି ପ୍ରିୟ ଫୁଲ ଆସିଛି, ବରାଦ ଅଛି ବୋଲି ପ୍ରଭୁଙ୍କର।
ବରାଦ ଅଛି ବୋଲି ମିଳିଲା ନା ଆଉ। ଆଉ ସବୁବେଳେ ମିଳେନି, ସବୁ ବର୍ଷ ବି ମିଳେନି।
ସବୁବେଳେ।
ଆଉ ଏ ବର୍ଷ କିନ୍ତୁ ବରାଦ ଅଛି ବୋଲି ପ୍ରଭୁଙ୍କର ପାଇଲି।
ନିଶ୍ଚୟ ନିଶ୍ଚୟ, ସେଇଟା ହଉଛି ଆମ ଭାଗ୍ୟ, ଭଗବାନଙ୍କ ଆଶୀର୍ବାଦ।
ହଉ ସାଙ୍ଗମାନେ, ଆପଣମାନେ କଥାବାର୍ତ୍ତା ହୁଅନ୍ତୁ।
ମୋ ଚ୍ୟାନେଲକୁ
ଆମେ ଚାଲିଲୁ ଆଜ୍ଞା ଖାଇବାକୁ, ଆମକୁ ଭୋକ ଜୋରେ କଲାଣି।
ଭୋକ ଜୋର କଲେନି ତାଙ୍କୁ। ସେ ତ ଓଷା କରିନାହାନ୍ତି, ମୁଁ ହିଁ ଓଷା କରିଛି।
ସିଏ ଓଷା କରିଛି, ମୁଁ ତ ଓଷା ଆଜ୍ଞା କରିପାରିବିନି। ମୁଁ ରହିପାରିବିନି ଆଜ୍ଞା, ନ ଖାଇଲେ ମୋ ଠୋ।
ସିଏ ଉପାସ ରହିପାରିବେନି। ଆଉ ସମସ୍ତଙ୍କୁ କହିବି ଚ୍ୟାନେଲ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଦେଖିବ। ଚାଲନ୍ତୁ ଫୁଲ ଦେଖେଇବି, ପ୍ରଭୁଙ୍କର ଅତି ପ୍ରିୟ ଫୁଲ କ'ଣ ସବୁ ଆସିଛି। ସାଙ୍ଗମାନେ, ଏଇଠି ସନ୍ଧ୍ୟାବେଳେ ମନ୍ଦିର ଯିବି ବୋଲି ଗୁଗୁଲି ଏଇଠି ବସିକିରି ଫୁଲ ମାଳ ତିଆରି କରୁଛି। ଆଉ ଫୁଲ ଏଇଠି ସବୁ ସଜେଇକିରି ମାଳ ଗୋଟେ କରିବ, ଶିବଙ୍କ ପାଇଁ ନେଇକି ଯିବି। ମହାଶିବରାତ୍ରି ଯେହେତୁ ରହୁଛି, ଶିବରାତ୍ରି ପାଇଁକା ଆଉ ନେଇକି ଯିବି ମାଳଟି। ନେଇକିରି ମନ୍ଦିର ଗଲାବେଳେ ଆପଣଙ୍କ ସହିତ ଦେଖା କରିବି କେମିତି ମନ୍ଦିର ହେଇଛି। ଗୁଗୁଲି, ତୁ ଯିବୁ କି ନାହିଁ ଆଜି ମନ୍ଦିର?
ନିଶ୍ଚିନ୍ତ।
ଗୁଗୁଲ ଯିବ, ଗୁଗୁଲ ଯିବ, ସାଇ ଯିବ, ସମସ୍ତେ।
ପଛପଟେ ରହିବି।
ଗୁଗୁଲି କହିଲା ମୁଁ କ୍ୟାମେରାମ୍ୟାନ୍ ହେଇକି ତୋ ପଛପଟେ ରହିବି, ହେଲା କି ଗୁଗୁଲି? ସେତେବେଳେ ମାଳ ଶିବଙ୍କର ପ୍ରିୟ ହେଉଛି, ମୁଁ ଜାଣିଛି ଦୁଦୁରା। ମୁଁ ତ ନେବି କ୍ଷୀର, ବେଲପତ୍ର, ନଡ଼ିଆ, ଫଳମୂଳ ଏସବୁ ନେବି। ଆଉ
ସେ ଯୋଉ ଏଡ଼ିକି ଏଡ଼ିକି ଫୁଲ କଣ କହନ୍ତି ତାକୁ?
ଯେଉଁ ଅରଖ, ଅରଖ, ଅରଖ ଫୁଲ, ଦୁଦୁରା ଫୁଲ ଶିବଙ୍କର ବହୁତ ପ୍ରିୟ। ଆଉ ସେ ଫୁଲ ତ ମୋତେ ଏଠି ମିଳିଲାନି, କ'ଣ କରିବା ଆଉ?
ଅରଖ ଫୁଲ ହେଇଥିଲା, ହେଲେ ଆଜି ଜଣେ ସ୍ତ୍ରୀ ଲୋକ ଆସି ତାକୁ ନେଇଗଲେ।
କିଏ ଯେତେବେଳେ ଯାହା ଭାଗ୍ୟରେ ସିଏ ଅଛି ଯେଉଁ ଫୁଲଟା।
ମୁଁ ଏଇ ଫୁଲଟା ଆଣିବାକୁ ଯାଇଥିଲି, ଏଇଟା ଗଛ ଉପରେ ପୁରା ଫୁଟିଥିଲା। ମୁଁ
ତା ମନ୍ଦାରଟା।
ଆଣିବାକୁ ଗଲା ବେଳକୁ ସେ ନେଇସାରିଲେ।
ହାଇ ଫ୍ରେଣ୍ଡ, ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି। ଏବେ ଗାଧେଇକିନା ଆସେ ବୋଲି ସମସ୍ତଙ୍କୁ ବହୁତ ବହୁତ ଆଜି ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତଙ୍କୁ କହିବି ହାପି ଶିବରାତ୍ରି। ସମସ୍ତେ କେମିତି ଅଛନ୍ତି? ମୁଁ ତ ଗାଧେଇ ପାଧେଇ ଆସିକିରି ରେଡ଼ି ହେଇଗଲିଣି ସକାଳେ। ସନ୍ଧ୍ୟାବେଳକୁ ମନ୍ଦିର ଯିବି। ଚାଲନ୍ତୁ ମୁଁ ଦେଖେଇବି ଆଜି ଠାକୁରଙ୍କ ପାଇଁ କ'ଣ ସବୁ ଭୋଗ ଆସିଛି ଆଉ କ'ଣ କେମିତି ମୁଁ ଆଜି ମନ୍ଦିର ଯାଉଛି, କ'ଣ କ'ଣ ସବୁ ଭୋଗ ନେଇକିରି ଯିବି। ଚାଲନ୍ତୁ ଦେଖେଇବି। ଏଠି। ଆଜି ସଜବାଜଟା ଠିକ୍ଠାକ୍ କେଲି ଦିଦିରେ ଲାଗୁଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଦେବେ ଆଉ କହିବେ। ମୋତେ ତ ଠିକ୍ଠାକ୍ ଲାଗୁଛି। ଆଉ ଚୁଡ଼ି ପିନ୍ଧାଟା ହେଉଛି ଖାସ୍ କରିଛି ଆମ ଶତପଥୀ ଭଉଣୀ କହିଥିଲେ, ଦିଦି ଚୁଡ଼ି ପିନ୍ଧିକି ଦେଖେଇବ। ମୁଁ ଚୁଡ଼ି ପିନ୍ଧିକି ଦେଖେଇଛି ଅଲରେଡ଼ି। ଦେଖନ୍ତୁ, ଏମିତି ଚୁଡ଼ି ପିନ୍ଧିକି ଦେଖେଇଛି। କେମିତି ଲାଗୁଛି ଚୁଡ଼ି ସେଟ୍ଟା ଆଉ ନେକଲେସଟା କେମିତି ଲାଗୁଛି? ଭଲ ଲାଗୁଛି ନା? ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, ହେଲା କି? କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ନିହାତି ଦେଖିବେ ଭିଡ଼ିଓ କେମିତି ଲାଗୁଛି, ସୁନ୍ଦର କମେଣ୍ଟଟିଏ ଲେଖିବେ। ଆଜି ମହାଶିବରାତ୍ରି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଚ୍ୟାନେଲକୁ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ସମସ୍ତଙ୍କୁ ଦେଉଛନ୍ତି। ଗେଲି ଦିଦି କି ସେତିକି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଉପରେ ମୁଁ ବହୁତ ବଡ଼ ଆଶା ରଖିକିରି ଭିଡ଼ିଓ କରୁଛି। ଆଉ ମୋର କହିବି, ମୋର ଦର୍ଶକ ହେଉଛନ୍ତି ମୋର ଭଗବାନ। ମୋ ଭିଡ଼ିଓ ଯିଏ ଦେଖୁଛନ୍ତି ସିଏ ହିଁ ମୋର ପ୍ରକୃତ ଭଗବାନ। ଚାଲନ୍ତୁ ଦେଖିବା ଆମେ କ'ଣ ଆଣିଛେ ଆଜି, ଫଳମୂଳ କ'ଣ ଆସିଛି ଭୋଗ ହେବ। ସନ୍ଧ୍ୟା ବେଳକୁ ତ କ୍ଷୀର ଆଣିବି, ବେଲପତ୍ର ଆଣିବି। ଆପଣ ଏବେ ସନ୍ଧ୍ୟା ପୂର୍ବରୁ ବେଲପତ୍ର ତୋଳିଦେବି। ଆଉ ଏଠି ଗୋଟେ ନଡ଼ିଆ, ଆମର ନଡ଼ିଆ ଆସିଛି, ଠାକୁରଙ୍କ କତିରେ ଭଙ୍ଗା ହେବ, ଶିବଙ୍କ ପାଖରେ ନଡ଼ିଆ ଯିବ। ଦୀପ ତ ଫାଇନାଲ୍ ଜଳା ହେବ। ଆଉ କ'ଣ କହିବି, ଏଠି ସେଉ ଆସିଛି, ଭୋଗ ହେବ ଠାକୁରଙ୍କ ପାଖରେ। ଏଠି ଭୋଗ ପାଇଁ ଆମର ସେଉ, ବେଦେନା, ବେଦେନା ଆସିଛି। ଏଠି ବେଦେନା, ସେଉ ସବୁ ଆସିଛି, ସେଠି ଭୋଗ ହେବ। ଏଠି ନଡ଼ିଆ ଅଛି, କ୍ଷୀର, ବେଲପତ୍ର। ସନ୍ଧ୍ୟା ବେଳକୁ କ୍ଷୀର, ବେଲପତ୍ର, ସନ୍ଧ୍ୟା ବେଳକୁ ଆମର ଛେନା ଟିକେ ଆସିବ। ଏଠି ଶାଗୁ ମିଶିରି ଏଠି ଟିଫିନରେ ମୋ ଝିଅ ପକେଇ ଦେଇଛି। ବାବା, ଟିଫିନରେ ଝିଅ ପୁରା ବତୁରି ଗଲାଣି, ଦେଖିଲୁ। ଶାଗୁ ମିଶିରି ପୁରା ଟିଫିନରେ ପୁରା ବତୁରି ଗଲାଣି।
ମିଶ୍ରିକି ପାଣି ହେଇନି ଲୋ ଝିଅ। ମିଶ୍ରିକି ପାଣି ହେଇନି। ମିଶ୍ରି ଯେମିତି ଥିଲା ସେମିତି ଥୁଆ ହେଇଛି। ମିଶ୍ରିକି ପାଣି ବାୟା, ପାଣି ଟିକେ ଦେଲୁ, ମିଶ୍ରିରେ ପାଣି ପକେଇଲୁ।
ଶାଗୁ ଫୁଲି ଯାଇଛି।
ଶାଗୁ ଫୁଲିକିରି ଏକଦମ ପରଫେକ୍ଟ ହେଇଯାଇଛି। ମିଶ୍ରି ବତୁରିନି। ପାଣି ଦେ, ପୁରା ଦେ।
ଏତିକି?
ହୁଁ।
ତା ଭଲରେ ଭିତରୁ ଦିଅ।
ଏଇଟାକୁ ଦାବି ଦେଲେ ମିଶ୍ରିଟା ବି ବତୁରି ଯିବ। ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି ଦେ।
ସାଙ୍ଗେ ସାଙ୍ଗେ ପାଣି ପିଇ ଦଉଛି।
ପାଣି ପିଇଯାଉ। ଶାଗୁ ଦାନା ଦେଖୁଛନ୍ତି ନା ଆପଣ କେମିତି ହେଇଛି? ପୁରା କେତେ ସୁନ୍ଦର ହେଇଛି।
ଠିକ ପାଣି ଅଛି।
ହଁ, ଥାଉ। ବହୁତ ବଢ଼ିଆ ହେଇଛି ଶାଗୁଦାନା। ହେଇଲୋ, କଦଳୀ ଏଠି ଠାକୁରଙ୍କ ପାଇଁ ଥୁଆ ହେଇଛି। ମୁଁ ଆଉ ଆପଣମାନଙ୍କ ସହିତ ଦେଖେଇନି। ସବୁ କଦଳୀ ପାଚି ଯାଇଛି, ଗୋଟେ କଦଳୀ ପାଚିନି ଏଠି। ଗୋଟେ କଦଳୀ ଯେଉଁ ପାଚିନି, ସେ ପାଚିଯିବ କି କ'ଣ? ଆଉ ଏଠି ରଖିଦେବା। ଏଇଠି ଭୋଗ ଜିନିଷ ଯେଉଁଠି ଥୁଆ ହେଇଛି, ସେଇଠି ରଖିଦେବା କଦଳୀଟାକୁ। ଏଠି ଥାଉ କଦଳୀ, ଏଠି ଥାଉ। ଗେହ୍ଲି ଦିଦି ଏବେ ପୁରା ରେଡ଼ି। ଦେଖନ୍ତୁ ଆମର ଶାଢ଼ୀଟା କେମିତି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଶାଢ଼ୀଟା, ନୂଆ ଶାଢ଼ୀଟା କେମିତି ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ ନିହାତି, ଶାଢ଼ୀ କେମିତି ଲାଗୁଛି। ଆଉ ଆଜି ଟିକେ ଚୁଡ଼ି ପିନ୍ଧିଛି। ଦେଖନ୍ତୁ, ଏଇ ଯେଉଁ ଚୁଡ଼ିଟା ପିନ୍ଧିଛି, ଆପଣମାନଙ୍କୁ ଦେଖେଇଥିଲି ଶାଢ଼ୀ ଚୁଡ଼ି ଆଉ ଏ ନେକଲେସଟା ଟିକେ ପିନ୍ଧିଛି। ତାପରେ ଫ୍ୟାନ୍ସି ଶାଢ଼ୀ ପିନ୍ଧିକିରି ମୁଁ ନିହାତି ଯିବି ମନ୍ଦିର ଗଲାବେଳେ, ନିହାତି ଫ୍ୟାନ୍ସି ଶାଢ଼ୀ ପିନ୍ଧିକି ଯିବି, ଆପଣମାନଙ୍କ ସହିତ ଦେଖେଇବି। ଆଉ ମୁଁ କହିଦେଉଛି, ଆପଣମାନେ ଆଜି ଯେଉଁ ମନ୍ଦିର ଦେଖିବେ, ନିହାତି ଆପଣଙ୍କ ପାଇଁ ନୂଆ ହେବ। ନିହାତି ମୁଁ ଦେଖେଇବି ସମସ୍ତଙ୍କୁ ମନ୍ଦିରର। ଆମର ରାତିଟା ତ ବହୁତ ବଢ଼ିଆ ଲାଗେ ଶିବରାତ୍ରିରେ। ଶିବରାତ୍ରି ମାନେ ରାତିଟା ହିଁ ସେ ଭିଡ଼ିଓ ଭଲ ଲାଗେ, ମନ୍ଦିର ଭଲ ଲାଗେ, ଦୀପ ଜାଳିବାଟା ଭଲ ଲାଗେ। ଆପଣମାନଙ୍କୁ କହିବି ସମସ୍ତଙ୍କୁ ହାପି ଶିବରାତ୍ରି, ସମସ୍ତଙ୍କୁ ଜୟ ଜୟ ଓಂ ନମଃ ଶିବାୟ। ସମସ୍ତେ ଆଜି ବହୁତ ବଡ଼ ଦିନ, ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହୁଏ ଯାହା ମାଗନ୍ତି ଶିବଙ୍କୁ। ଆଜିକାଲି ଶିବ ବହୁତ ବଡ଼ ବର ଦିଅନ୍ତି। ଆଉ ସମସ୍ତଙ୍କୁ କହିବି, ଦାମ୍ପତ୍ୟ ଜୀବନ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ଯେଉଁମାନେ ଯାଇନା ମ୍ୟାରେଜ୍ କରିନାହାନ୍ତି, ସେମାନେ ମଧ୍ୟ ମାଗନ୍ତୁ ମହାପ୍ରଭୁଙ୍କୁ। ମହାପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଦେବେ, ସମସ୍ତଙ୍କୁ ଦୟା କରିବେ, ସମସ୍ତେ ଭଲରେ ରହିବେ। ମୁଁ ବି ଖୁସିରେ ଅଛି। ମୁଁ ବି ଭଲ ବରଟିଏ ପାଇସାରିଛି। ମୁଁ ବି ବହୁତ ଖୁସି। ଭଲ ବର, ଭଲ ଘର, ସବୁ ମୋତେ ପ୍ରଭୁ ଭଲ ଦେଇଛନ୍ତି। ମନ ଊଣା କେବେ କରିବିନି। ଆଉ ସମସ୍ତଙ୍କୁ କହିବି ଜୟ ଶିବ ଶମ୍ଭୁ। ଆଉ ଦାସାବୁ ଯାଇଥିଲ ଏବେ ମନ୍ଦିର?
ମନ୍ଦିରରୁ ଆଇଲି। ହାପି ଶିବରାତ୍ରି, ଶୁଭ କଣ ଆଉ ଛାଡୁ ମନେ ନାହିଁ ମୋର।
ହାପି ଶିବରାତ୍ରି ସମସ୍ତଙ୍କୁ ସୁବ୍ରତ ଗେହ୍ଲି ଚ୍ୟାନେଲ ତରଫରୁ। ଆଶା କରିବି ଆଜିର ଦିନଟି ବହୁତ ବଡ଼ ଦିନ। ଭଗବାନ ଶିବ ଠାକୁର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କ ଦିନଟି ଶୁଭମୟ, ଶାନ୍ତିମୟ, ସମୃଦ୍ଧିମୟ ହଉ। ଆମ ଦୁଇ ଜଣଙ୍କ ତରଫରୁ ଆଜି ସୁବ୍ରତ ବାବୁ ଯାଇଥିଲେ, ଭୋଗ ଆଣିକି, ପ୍ରସାଦ ଆଣିକି ଆସିଛନ୍ତି। ଆଉ ଗୋଟେ ଜିନିଷ କ'ଣ ଆଣିଛ ଠାକୁରଙ୍କ ପାଇଁ କୁହ।
ମୁଁ ସେ ଫୁଲ ଆଣିଛି ପରା, ଗଇସ, ଯୋଉ ଗଇସ ଫୁଲ, ନାଗଚମ୍ପା ଆଉ ଅରଖ ଫୁଲ, ଏସବୁ ଫୁଲ ଆଇଛି ପ୍ରଭୁଙ୍କର ଯୋଉ
ଠାକୁରଙ୍କର ଆଜି ବରାଦ ହଁ, ଠାକୁରଙ୍କର ଅତି ଅତି ପ୍ରିୟ ଫୁଲ, ଅତି ପ୍ରିୟ ଫୁଲ ଆସିଛି, ବରାଦ ଅଛି ବୋଲି ପ୍ରଭୁଙ୍କର।
ଭଲ ଲାଗେ ପ୍ରଭୁ। ବରାଦ ଅଛି ବୋଲି ମିଳିଲା ନା ଆଉ। ଆଉ ସବୁବେଳେ ମିଳେନି, ସବୁ ବର୍ଷ ବି ମିଳେନି।
ସବୁବେଳେ।
ଆଉ ଏ ବର୍ଷ କିନ୍ତୁ ବରାଦ ଅଛି ବୋଲି ପ୍ରଭୁଙ୍କର ପାଇଲି।
ନିଶ୍ଚୟ ନିଶ୍ଚୟ, ସେଇଟା ହେଉଛି ଆମ ଭାଗ୍ୟ, ଭଗବାନଙ୍କ ଆଶୀର୍ବାଦ।
ହଉ ସାଙ୍ଗମାନେ, ଆପଣମାନେ କଥାବାର୍ତ୍ତା ହୁଅନ୍ତୁ।
ମୋ ଚ୍ୟାନେଲକୁ
ଆମେ ଚାଲିଲୁ ଆଜ୍ଞା ଖାଇବାକୁ, ଆମକୁ ଭୋକ ଜୋରେ କଲାଣି।
ଭୋକ ଜୋର କଲେନି ତାଙ୍କୁ। ସେ ତ ଓଷା କରିନାହାନ୍ତି, ମୁଁ ହିଁ ଓଷା କରିଛି।
ହଁ, ସିଏ ଓଷା କରିଛି, ମୁଁ ତ ଓଷା ଆଜ୍ଞା କରିପାରିବିନି। ମୁଁ ରହିପାରିବିନି ଆଜ୍ଞା, ନ ଖାଇଲେ ମୋ ଠୋ।
ସିଏ ଉପାସ ରହିପାରିବେନି। ଆଉ ସମସ୍ତଙ୍କୁ କହିବି ଚ୍ୟାନେଲ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଦେଖିବ। ଚାଲନ୍ତୁ ଫୁଲ ଦେଖେଇବି, ପ୍ରଭୁଙ୍କର ଅତି ପ୍ରିୟ ଫୁଲ କ'ଣ ସବୁ ଆସିଛି।
ଦେଖନ୍ତୁ ସାଙ୍ଗମାନେ, ବାବା ଯେଉଁ ଫୁଲ ଆଣିଥିଲେ, ଏ ଫୁଲଟା ନାଁ ହେଉଛି ଗଇସ, ଇଏ ହେଉଛି ଅରଖ, ଇଏ ହେଉଛି ନାଗଚମ୍ପା।
ଦେଖନ୍ତୁ, ନାଗଚମ୍ପା ଫୁଲ ଆପଣଙ୍କୁ ଦେଖାଉଛି। ମୋ ପିଲାବେଳେ ମୁଁ ଦେଖିଥିଲି। ଏ ଫୁଲ ସବୁର ମହତ୍ଵ ଅଲଗା। ସାଙ୍ଗମାନେ, ସମସ୍ତଙ୍କୁ ଦେଖାଉଛି ନାଗଚମ୍ପାର। ଦେଖ, ଠାକୁରଙ୍କ ଫେଣା, ସାପ ଫେଣା ଟାଇପ୍ର ସେ ଫୁଲଟି ରହେ। ତା ପାଖୁଡ଼ା ଗୋଟେ ଛାଡ଼ି ଯାଇଛି, ନାଇଁ? ପାଖୁଡ଼ା ଗୋଟେ ଛାଡ଼ି ଯାଇଛି। ଏ ଜିନିଷକୁ ଇମ୍ପୋର୍ଟାଣ୍ଟ ଦେବେ। ଏ ଜିନିଷ ଗୋଟେ ଛୋଟ ଜିନିଷ ନୁହଁ। ଏଇଟା ହେଉଛି ଗଇସ ଫୁଲ।
ଏଇଟା।
ହଁ, ଏଇଟା ହେଉଛି ଗଇସ ଫୁଲ। ଦେଖନ୍ତୁ, ଏ ଜିନିଷ ସବୁ ବହୁତ ବଡ଼। ଏଇଟା ହେଉଛି ଅରଖ। ଏଇଟା ହେଉଛି, ଏଇଟା ଯେଉଁ କ'ଣ?
ଏଇଟା ଦୁଦୁରା ଫୁଲ କି?
ଦୁଦୁରା ହେଉଛି ଏଇଟା। ଏ ଫୁଲ ସବୁ ଠାକୁରଙ୍କର ଅଛି। ଆପଣମାନେ ଯିବି ନାଁ ଜାଣିଥିବେ, ନିଶ୍ଚୟ ଜାଣିପାରିବେ।
ଆଉ ଆଜିର ମାନେ ମୋ ପାଇଁ ବହୁତ ବଡ଼ ଜିନିଷ, ଏସବୁ ଠାକୁରଙ୍କର ଅତି ପ୍ରିୟ ଜିନିଷ ମୋତେ ମିଳିଛି। ସେତିକି ଭାଗ୍ୟବାନ ମୁଁ ବୋଧେ ଭାବୁଛି। ଭଗବାନଙ୍କ ଆଶୀର୍ବାଦ ଅଛି। ଶିବ କଥାରେ କହିଛି, ଶିବ ପାର୍ବତୀଙ୍କର ଆଶୀର୍ବାଦ ନିହାତି ମୋ ଉପରେ ଅଛି। ଆଉ ଯାଇଥିଲେ ଭାଇନା, ଯାଇଥିଲେ ବଜାରକୁ ଆଉ ଆଣିକି ଆସିଲେ ଫୁଲ। ମୋତେ ବହୁତ ଖୁସି ଲାଗିଲା। ଏତେ ବର୍ଷ ଜାଗର ଭିତରେ ମୁଁ ଏ ଫୁଲ ପାଇନଥିଲି। ମୁଁ ସେଥିପାଇଁ କହିବି, ଆଜିର ଭିଡ଼ିଓରେ ମୁଁ କ'ଣ ପ୍ରଭୁଙ୍କ ସତରେ ମୋ ଉପରେ ଆଶୀର୍ବାଦ କ'ଣ ଅଛି ମୁଁ ବି ଜାଣିବିନି। ମୁଁ ଯେଉଁଟା ଆଶା ନ କରିଥିଲି, ବୋଧେ ଆଗକୁ ପ୍ରଭୁ ମୋତେ ଦେବେ କି କ'ଣ, ମୁଁ ବି ବୁଝି ବି ପାରୁନି। ହଉ, ପ୍ରଭୁଙ୍କ ଇଚ୍ଛା। ଯେହେତୁ ମୁଁ ସବୁବେଳେ କହେ, ଶିବଙ୍କର କୋପେ ବର ନହେଲେ ତପେ ବର, ପ୍ରଭୁଙ୍କ ଇଚ୍ଛା ମୋ ଭାଗ୍ୟରେ ଏତିକି ଅଛି, ସେଇଟା ମୋ ପାଇଁ ବହୁତ ବଡ଼ ଖୁସି। ଏଠି ତ ମୋ ଝିଅ ଦେଖେଇଥିଲି ଆପଣମାନଙ୍କୁ ସମସ୍ତଙ୍କୁ, ଫୁଲ ଗୁନ୍ଥୁଥିଲା। ଆଉ ରହୁଛି, ମନ୍ଦିରକୁ ବାହାରିଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ମନ୍ଦିର ଠାକୁରଙ୍କୁ ଦେଖେଇବି। ଆଉ ସମସ୍ତେ ଯେଉଁ ଲୋକ ବାକ ଅଛନ୍ତି, ସମସ୍ତେ ଦୀପ ଜଳା ଆରମ୍ଭ କତରୁ ସବୁ ଦେଖେଇବି। ଆଉ ଠାକୁରଙ୍କ ନାଁ ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ଠାକୁରଙ୍କ ନାଁ ସ୍ୱପ୍ନେଶ୍ୱର। ମାଳ ସରିଗଲା ଏବେ?
ହଁ।
ହଁ।
କେମିତି ଦେଖାଯାଉଛି ସାଙ୍ଗମାନେ, ପ୍ଲିଜ୍ କହିବେ।
ଏତିକି ତ ସମସ୍ତେ ବି ମାନେ ସମସ୍ତଙ୍କୁ ବି ଆସିବନି, ଆଠରୁ ଅଧିକ ବି ଆସିବ। କିନ୍ତୁ ତୋ ପିଲା ଯେତିକି ଜାଣିଛୁ ସେତିକି କରିଛୁ, ବହୁତ ଭଗବାନ ଶାନ୍ତି ରହିବେ। ହଉ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମେ ବାହାରିଗଲୁ, ଏବେ ମନ୍ଦିର ଯିବୁ। ମାମା ଏଠି ସବୁ
ଭୋଗ ଫୋଗ ସବୁ ସଜାଡ଼ି ଦେଇଛୁ ଆଉ ସଇଛା ବାହାରିବୁ ଯିବା ପାଇଁ। ଯିବା ବାଟରେ ନିହାତି କଥା ହବୁ, ସମସ୍ତେ ଦେଖିବେ, ଠାକୁରଙ୍କୁ ଦେଖିବେ ଆଉ ଠାକୁରଙ୍କ ପାଖରେ ବି ଭିଡ଼ିଓ କରିବି। ସମସ୍ତେ ଆଜି ଶିବରାତ୍ରିରେ ସମସ୍ତେ ଠାକୁର ଦର୍ଶନ, ଶିବ ଦର୍ଶନ କରିନେବେ। ଚାଲନ୍ତୁ ଯିବା, ଷ୍ଟାର୍ଟ। ମାନେ ଆମେ ସମସ୍ତେ ଏଇଠି ବାହାରିଲୁ ମନ୍ଦିର ଆଉ ଶିବ ଦର୍ଶନ କରିବାକୁ ଯାଉଛୁ। ମା, ମୁଁ, ଗୁଗୁଲି, ନନା ଆଉ ସାଇ ଦେହ ତ ଖରାପ ଅଛି। ସାଇର ଧଡ଼ିଆର ଧଡ଼ିଆର ଆସିକି ଯାଇଛନ୍ତି। ବାଟରେ ଯାଉଥିବା ବେଳେ ଭିଡ଼ିଓ ସବୁ କରୁଛୁ। ଠାକୁରଙ୍କ ପାଖରେ ହେଲେ ଠାକୁରଙ୍କ ଦେଖେଇବି, ଠାକୁର କେମିତିଆ ଆଉ କେମିତିଆ ଜାଗା, କେମିତିଆ ସବୁ ଠାକୁର ଅଛନ୍ତି ଦେଖିବେ। ଆଉ ଏଠି ଆସି ଆମେ ମନ୍ଦିରରେ ପହଞ୍ଚିଗଲୁ। ଗୁଗୁଲିର ମୋର ନମସ୍କାର କରୁଛୁ ଠାକୁରଙ୍କୁ, ଠାକୁରଙ୍କ ଘଣ୍ଟି ବଜାଉଛୁ। କାହିଁକି ନା ମୁଁ ଭଏସ୍ ରେକର୍ଡ଼ିଂ ଦେବାକୁ ବାଧ୍ୟ ହେଲି। ଆପଣମାନେ ଜାଣିଛନ୍ତି ସମସ୍ତେ, ଜାଗର ଦିନ ମନ୍ଦିରରେ ମାଇକ୍ ବାଜୁଛି, ଗୀତ ବାଜୁଛି, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ିଂ ଦେଲି। ଏଇଠି ନନା ସମସ୍ତଙ୍କର ପୂଜା କରୁଛନ୍ତି। ବାଉଁଶ ବାଡ଼ା ଦିଆହେଇଛି, କେହି ଭିତରକୁ ପଶିପାରିବେନି। କାହିଁକିନା ଯେହେତୁ ଆଜି ଜାଗର ଶିବରାତ୍ରି ଅମାବାସ୍ୟା, ସମସ୍ତେ ଭିତରେ ପଶିଲେ ଜାଗା କେହି ହେବେନି। ଏଠି ସମସ୍ତଙ୍କ ସେ ଯେଉଁ ଛୋଟ ପିଲାଟି ଅଛି ଠାକୁରଙ୍କ ପାଖରେ, ସିଏ ଭୋଗ ସବୁ ନେଇକିରି ଭିତରକୁ ଯାଉଛନ୍ତି। ଆଉ ଛୋଟ ନନା, ଛୁଆ ନନା ଭୋଗ ସବୁ କରୁଛନ୍ତି। ଏଠି ସବୁ ଆମର ସବୁ ଭକ୍ତମାନେ ସବୁ ଅଛନ୍ତି। ଦେଖନ୍ତୁ, ବହୁତ ଆଗରେ ବହୁତ ସୁନ୍ଦର ଲାଗୁଛି। ଯେଉଁ ବୃଷଭ ନାହାନ୍ତି ସଜା ହେଇଛି, ସେଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମାର ଗୁଗୁଲିର ଏଠି ଭୋଗ ଦେଇ କଥାବାର୍ତ୍ତା। ହାଇ ସାଙ୍ଗମାନେ, ଏଇଠି ଆମେ ସମସ୍ତେ ଏଇଠି ମା, ଗୁଗୁଲି ଗୁପଚୁପ ମାଆକୁ ଟିକେ ଖୁଆଇଦେଲି। ମା ମନା କରିଦେଲେ, ମୁଁ କହିଲି ନା ନା, ମୁଁ ଟିକେ ଗୁପଚୁପ ଆପଣଙ୍କୁ ଖୁଆଇଦେବି। ଆଉ ଖୁଆଇଦେଲେ ପରେ ମୋତେ ଭଲ ଲାଗିଲା। ସେମାନେ ସବୁ ସାଙ୍ଗରେ ଯାଇଥିଲେ, ବହୁତ ବଢ଼ିଆ ଲାଗିଲା। ମାଆକୁ ଏଇଠି ଗୁପଚୁପ ଖୁଆଇ ଦେଉଛି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିରରୁ ଏବେ ଆସିଗଲୁ। ମା ସବୁ ଭୋଗ ଚକଡ଼ା ଚକଡ଼ି କରୁଛି ଶାଗୁରେ, ନା କ'ଣ ମାମି?
ଶାଗୁ ବତୁରି ଥିଲା, ଶାଗୁ ପୁରା ବତୁରି ଯାଇଛି। ବଢ଼ିଆ ଶାଗୁ ଆଣିଥିଲେ ଭାଇନା, ବତୁରି ଯାଇଛି। ଆଉ ଶାଗୁରେ ଏବେ ସବୁ ଭୋଗରାଗ କାଟି କୁଟିକି ପକେଇକିରି ଚକଡ଼ିବି, ରାତିରେ ସେଇଟା ଖିଆ ହବ ଆଉ।
ହଁ।
ଆମେ ମନ୍ଦିର ଯାଇଥିଲୁ ତ ଦର୍ଶନ କରି ଆସିଲୁ, ଘରେ ପହଞ୍ଚିଲୁ।
ମନ୍ଦିର ଯାଇ
ଭୋଗରାଗ ଖିଆ ହବ। ଆଉ ସମସ୍ତଙ୍କୁ କେମିତି ଭିଡ଼ିଓ ଲାଗୁଛି ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି।
ଜୟ ଜଗନ୍ନାଥ।
ହାପି ଶିବରାତ୍ରି। ମାନେ ଆମେ ସମସ୍ତେ ଏଇଠି ବାହାରିଲୁ ମନ୍ଦିର ଆଉ ଶିବ ଦର୍ଶନ କରିବାକୁ ଯାଉଛୁ। ମା, ମୁଁ, ଗୁଗୁଲି, ନନା ଆଉ ସାଇ ଦେହ ତ ଖରାପ ଅଛି। ସାଇର ଧଡ଼ିଆର ଧଡ଼ିଆର ଆସିକି ଯାଇଛନ୍ତି। ବାଟରେ ଯାଉଥିବା ବେଳେ ଭିଡ଼ିଓ ସବୁ କରୁଛୁ। ଠାକୁରଙ୍କ ପାଖରେ ହେଲେ ଠାକୁରଙ୍କ ଦେଖେଇବି, ଠାକୁର କେମିତିଆ ଆଉ କେମିତିଆ ଜାଗା, କେମିତିଆ ସବୁ ଠାକୁର ଅଛନ୍ତି ଦେଖିବେ। ଆଉ ହାଇ ସାଙ୍ଗମାନେ, ଆମେ ଆସିଛୁ ଜଗତସିଂହପୁର ଜଗନ୍ନାଥପୁର ଶିବ ମନ୍ଦିର। ଠାକୁରଙ୍କ ନାଁ ହେଉଛି ସ୍ୱପ୍ନେଶ୍ୱର। ମୁଁ ଯାଉଛି, ମୋ ଝିଅ ଭିଡ଼ିଓ ଧରିକିରି ଭିଡ଼ିଓ କରୁଛି। ଆମେ ସମସ୍ତେ ଆସିଛୁ, ଶାଶୁ ଶ୍ୱଶୁର ସମସ୍ତେ, ଆପଣମାନେ ଦେଖିବେ, ପଛ ଭିଡ଼ିଓରେ ଦେଖିଥିବେ। ସମସ୍ତେ ଆସିଛୁ। ଏଠି ଯାଉଛି ଦୀପ ଲଗାଇବା ପାଇଁ। ଏଠି ଦୀପ ଜାଳିବି। ଠାକୁରଙ୍କ ଜୀବ ଯେଉଁ ଜାଗରର ସବୁ ଜିନିଷ ଭୋଗରାଗ ପରେ ଆଗ ପ୍ରଥମେ ହେଉଛି ଦୀପ ଜାଳିବାଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଜାଗର ପାଇଁ। ଦୀପ ଜାଳୁଛି ଏଠି ବସିକିରି।
ଅଇଛା ଯିବି, ଦୀପଟାକୁ ଥୋଇକିରି ସେଠି ବସିବି, କାହିଁକି ନା ମୁଁ ଭଏସ୍ ରେକର୍ଡ଼ିଂ ଦେଉଛି, ମାଇକ୍ ବାଜୁଥିଲା ତ କପିରାଇଟ୍ ଲାଗିବ ବୋଲି ମୁଁ ଭଏସ୍ ରେକର୍ଡ଼ିଂ ଦେଉଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଫଲୋ ଗୋଟେ କରନ୍ତୁ। ଆଉ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ଫଲୋ କରନ୍ତୁ। ଦେଖନ୍ତୁ, ସମସ୍ତେ ମନ୍ଦିର ଦର୍ଶନ କରିନିଅନ୍ତୁ, କେତେ ଲୋକ ଆଉ ସୁନ୍ଦର ହେଇଛି ଠାକୁରଙ୍କ ମନ୍ଦିର, ବହୁତ ବଢ଼ିଆ ହେଇଛି। ଲୋକ ସମସ୍ତେ ଏଠି, ମା ଠିଆ ହେଇଛନ୍ତି, ଗୁଗୁଲି, ସାଇ, ନନା, ଆମେ ସମସ୍ତେ ଯାଇଛୁ। ସମସ୍ତେ ଠାକୁର ଦର୍ଶନ।
ହାଇ ସାଙ୍ଗମାନେ, ଏଇଠି ଆମେ ସମସ୍ତେ ଏଇଠି ମା, ଗୁଗୁଲି ଗୁପଚୁପ୍ ମାଆକୁ ଟିକେ ଖୁଆଇଦେଲି। ମା ମନା କରୁଥିଲେ, ମୁଁ କହିଲି ନା ନା, ମୁଁ ଟିକେ ଗୁପଚୁପ୍ ଆପଣଙ୍କୁ ଖୁଆଇଦେବି। ଆଉ ଖୁଆଇଦେଲା ପରେ ମୋତେ ଭଲ ଲାଗିଲା। ସେମାନେ ସବୁ ସାଙ୍ଗରେ ଯାଇଥିଲେ, ବହୁତ ବଢ଼ିଆ ଲାଗିଲା। ମାଆକୁ ଏଇଠି ଗୁପଚୁପ୍ ଖୁଆଇ ଦେଉଛି, ଦେଖନ୍ତୁ।